ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ଟା ବହୁତ ନିଆରା। ଚାଲନ୍ତୁ, ଆମକୁ 5ରୁ 6 ମିନିଟ୍ ଭିଡ଼ିଓ କଭର୍ କରିବା ପାଇଁ ଆମକୁ ବର୍ତ୍ତମାନ 20ରୁ 22 କିଲୋମିଟର ରୋଡ଼ ମାର୍ଚିଂ କରିବାକୁ ପଡ଼ିବ।
ସିଆଡ଼ୁ
ବାଁକୁ ଯିବା ନା ଡାହାଣକୁ?
ବାଁକୁ ତୁ ଜାଣିନୁ ନା।
କୁରକୁରି ଚକୋଲେଟ୍ ଦିଅ।
ବିଙ୍ଗୋ ଚେଡ଼ମେଡ଼ ଦୁଇଟା ଦିଅ ଆଉ ଲେଜ୍ର ଦୁଇଟା ଦିଅ। ସେ 5 ଟଙ୍କା ଦୁଇଟା ଦିଅ। ସେ ଯେଉଁ ନୀଳ କଲର୍ ଦିଅ ହେଉଛି ଗୋଟାଏ, ସେଥିରୁ ଦୁଇଟା। ମାଗଣା ଗଲା ଗୋଟେ ଦିଅ।
ଦୁଇ ଜଣଙ୍କ ପାଇଁ?
ଜଣେ ଅଛି ବା।
ଜଣେ ବି ନା ଦାବିକି ଖାଇବରେ କ'ଣ?
ଆଉ ସେ କ'ଣ ତାଙ୍କୁ କେମିତି ଆସିବ? ନା ନା ନା, ସେଗୁଡ଼ା ଭଲ ଲାଗିବନି। ହଁ।
ଚକୋଲେଟ୍ ସେତିକି ହେଇଗଲା, କାଫି ହେଇଗଲା। ଭାରି ଭୟଙ୍କର ରୋଡ଼ ଇଏ।
ହୁଁ।
ଅଟୋରେ ବସିକିରି ଭାରି ଲୋକିଲିଆ ହସ ଦେଉଛନ୍ତି।
ଲେଡି ହଁ ନାମ।
ହଁ। ହଁ ବା।
ସତ୍ୟ। ଦୈତାରୀ ପାରାଦୀପ ଟ୍ରେନ୍ ଲାଇନ୍ ନା।
ହଁ, ଏଇଟା ପାରାଦୀପ ଲାଇନ୍। ସେପଟେ ଆମେ ଆସୁଥିଲୁ ଯେଉଁ ମେନ୍ ରୋଡ଼ରେ, ଏପଟେ ବୁଲିକିରି ଆମେ ଆସିକି ପହଞ୍ଚିଲୁ। ବୁଟୁ ବୁଟି ପଟେ ବୁଲିକିରି ଆମେ ଆସିକି ଏପଟେ ପହଞ୍ଚିଲୁ।
ହଁ। ଚାଲ ଚାଲ, ସେ ମନ୍ଦିର ପାଖକୁ।
କଲ୍ କରିବା ପାଇଁ ପଚାରିକି ଯିବା।
ପୁରୁଷୋତ୍ତମପୁର ମନ୍ଦିର ପାଖକୁ ସେପଟେ ରୋଡ଼ ଚାଲ, ସେପଟେ ଭାଇ, ସେପଟରେ ପଛ ଭ୍ୟୁ କରୁନୁ, ବ୍ୟାକ୍ ଭ୍ୟୁ, ଫ୍ରଣ୍ଟ ଭ୍ୟୁ।
ଏଇଟା ଫ୍ରଣ୍ଟ ଏପଟେ।
ହଁ। ହଁ।
ବଢ଼ିଆ ଲାଗୁଛି ନା ଡଙ୍ଗାଟା? ହଁ, ଏଠି ପୁରା ରହିବ। 20 କିଲୋମିଟର ବର୍ତ୍ତମାନ ହେଇଗଲାଣି। ତ ପୁରା ନିଛାଟିଆ ସ୍ଥାନ। ଏହା ସବୁ ମୁଗ ଚାଷ ହେଇଛି ଏଇ ବିଲ, କିନ୍ତୁ ବହୁତ ବାଟ ଆହୁରି ଆଗକୁ ରହିଲାଣି। ଚାଲ ଯିବା, ଦେଖିବା କେତେବେଳେ ପହଞ୍ଚିବା। ଭୋକ ବି ଜବର ହେଲାଣି।
ଧାନ ଚାଷ, ମୁଗ ଚାଷ।
ସେପଟେ ପହଞ୍ଚ ଧାନ। କୁଆଡ଼େ ଆଇଲେ?
ସୋବଳା ବା।
ଏଇ ସୋବଳା?
ହଁ। ହଁ, ଏଟା ସୋବଳା ଗାଁ ତ। ଅଙ୍ଗଦ ଘର କୋଉଟା? କୋଉଟା?
ସେ ବାଂଶ ମନ୍ଦିର।
ସେଇଠି ରଖୁନୁ।
ଭାଇ କଣ ରାଗିଲି? ଭାଇ ହଉଛି ସିଙ୍ଗି ବୁଡ଼ା ଦେବେ। ଆଉ ଆପଣ ଆଣିକି ପୁରା ରେଡ଼ି। ତ ଚାଲନ୍ତୁ ଦେଖିବା ସେ କେମିତି ସିଙ୍ଗି ବୁଡ଼ା ଦେଉଛନ୍ତି। ଭାଇ ଗାଧେଇଲେ, ଦିଅ ବୁଡ଼ ବୁଡ଼, ବଢ଼ିଆରେ ବୁଡ଼। ହଁ, ଓହୋ, କ'ଣ କଲା ସେ?
ସେ ସବୁବେଳେ ଗାଧାଉ ନା ଆଜି ଆଇଛୁ?
ମୋର ଜବର ଇଚ୍ଛା ଥିଲା ବା, ମାନେ
କାଇଁ?
ନାଇଁ ନାଇଁ, ଠିଆ ବାଟେ କିଛି କଥା ନାହିଁ।
ଗାମୁଛା ବଦାଳି।
ହଁ, ସେଇଟା ବି କଥା, ଗୋଟେ ଗାମୁଛାରେ ହେଇପାରିବନି।
ହଁ, ପାଣି ଭଲ ଲାଗୁଛି, ଥଣ୍ଡା।
ଓହୋ, କ'ଣ ମିଠା ପାଣି ନା କ'ଣ? ମିଠା ପାଣି ନା ଲୁଣି? ଗାଧା ସରିଗଲା, ଗାଧା ସରିଗଲା। ଟିକେ ପହଁରୁନା। ଆରେ ନା ନାଇଁ, ଟିକେ ଲୋକ ଷ୍ଟିଲ୍ ବଡି ଲୋ।
ଏଇ ଯୋଉ ବଡି ବିଲ୍ଡର, ତେଲ ମାରି।
ବଡି ବିଲ୍ଡର ପୁରା। ଆଉ ଟିକେ ଦେଖିଲ ଟିକେ, ମାନେ ଯୋଉ ସାରିଲ ଟିକେ ବଡି ଏମିତି ଦେଖିଲ ଟିକେ।
ବୁଲିଲୁ ବୁଲିଲୁ। ଏ ସାଡୁ କରୁନୁ ଆଡୁ।
ହଁ, ପେଟ ଚାପିକି ଟିକେ ଦେଖିଲ, ଦେଖିବା କେମିତି ଦେଖାଯାଉଛି ଲୁକ୍ଟା। ନାଇଁ, ଏମିତି ଚାପିକି ଏମିତି ସାର। ଛାତି ଫୁଲ ନା, ସେମିତି ହାତଟା ଟାଣି ଦଉଛ ଖାଲି।
ଟିକେ ଠିଆ ହେଇଛନ୍ତି।
କ'ଣ ଠିଆ ହେଲେ କ'ଣ ହବ?
ତାଙ୍କର ଟିକେ
କ'ଣ ଏତେ ଶୀଘ୍ର କ'ଣ ଗାଧା ସରିଗଲା? ଏଟା ବୁଡ଼ିଲଣି, ମୁଁ ଭିଡ଼ିଓଟା କରୁଛି।
ଭୋକ ଭୋକ ହେଲାଣି।
ଭୋକ ହେଲା କି?
ଖାଇବା।
ହଉ, ଠିକ୍ ଅଛି। ହଉ, ଜଲ୍ଦି ସାର ତାହେଲେ। ଇଏ ହେଉଛି ସୋବଳା ଘାଟ। ଆମେ ସୋବଳା ଘାଟରେ ବର୍ତ୍ତମାନ ଅଛୁ। ଇଏ ଡଙ୍ଗା ଠିଆ ହେଇଛି ଲୋକ ପାରି ହେବା ପାଇଁ।
କାରଣ ଇଏ 10 ଟଙ୍କା ଟିକେଟ୍।
ଓଖା ଘାଟିକି ଯିବା ପାଇଁ ଏ ଯେଉଁ ଡଙ୍ଗା ସାହାଯ୍ୟରେ ଲୋକମାନେ ସମସ୍ତେ ଯାଆନ୍ତି। ଦେଖିପାରୁଥିବେ ସେପଟ ଗାଁ।
ସାଇକେଲ।
ଭାଇ ସେଇଠି ଗାଧଉଥିଲେ, ଯାହା ବୁଡ଼ ଦେଉଥିଲେ। ଆମେ ସେଇଠି ବର୍ତ୍ତମାନ ଅଛୁ। ଆମେ ବି ଗାଧେଇଥାନ୍ତୁ, କିନ୍ତୁ ସମୟ ନାହିଁ ଆମ ପାଇଁ। ଭାଇ ଏକା ଗାଧେଇଲେ।
ହଁ, ପାସାଞ୍ଜର ବି ସମସ୍ତେ ଅଛନ୍ତି। ପାସାଞ୍ଜର ବି ଦେଖିଦେଲେ, ଲୋକ ସବୁ ଠିଆ ହେଇଛନ୍ତି।
ସେ ପୁରା ଦେଇ ଦଉଛି ଏଇଆକୁ
ବହୁତ ବଡ଼ ନଦୀଟା ଆକ୍ଚୁଆଲି। ପଥର ପାଚି କାମ ବହୁତ ଜୋରସୋରରେ ଚାଲିଛି। ଭାଇ ଖାଇବା ଘରେ କରିଥିଲେ, ଦେଶୀ ଚିକେନ୍ କରିଥିଲେ ଆଉ ଭାକୁର ମାଛର ଫ୍ରାଏ ହେଇଥିଲା। ବହୁତ ବଢ଼ିଆ ଲାଗିଲା, ପୁରା ସ୍ୱାଦିଷ୍ଟ ହେଇଥିଲା ଖାଇବା। ଉଷୁନା ଭାତକୁ ଆଉ ଚିକେନ୍ ମାଛ ବହୁତ ବଢ଼ିଆ ଭାବରେ ଖାଇଲୁ। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା ଆକ୍ଚୁଆଲି। ବର୍ତ୍ତମାନ ଯିବାର ସମୟ ହେଇଗଲା। ଦେଖିପାରୁଥିବେ ଭାଇ ଆମର ଠିଆ ହେଇଛନ୍ତି ପୁରା ସାଇଲେଣ୍ଟ ହେଇକି, ଟାଇଟ୍ ହେଇଯାଇଛି ପେଟ ନା ନାଇଁ? ଟାଇଟ୍ ହେଇଛି ନା ନାଇଁ? ଥମ୍ସଅପ୍ ଟିକେ ମାରିଲୁ ହଜମ ହେବା ପାଇଁ, କାହିଁକିନା ଏକ୍ସେସ୍ ହେଇଯାଇଛି ଖାଇବା।
ନଈ ପାରି ହବ ଟୋକି।
ଦେଖିପାରୁଥିବେ ଲୋକେସନଟା ବହୁତ ମସ୍ତ ହେଇଛି। ଭାଇ, ଏ ନଦୀର ନାଁଟା କ'ଣ? ୟାର ନଦୀର ନାଁ ଗୋଟା କ'ଣ ଅଛି କି?
ମହାନଦୀ ଏଟା।
ମହାନଦୀ।
ମହାନଦୀ।
ମହାନଦୀର ଦେଖିପାରୁଥିବେ, ବହୁତ ବଡ଼ ନଦୀଟା ଆଉ ଲୋକେସନ୍ ଭାଇ ବହୁତ ବଢ଼ିଆ।
କେନାଲ।
ମୋର ପ୍ଲାନିଂ ଥିଲା ଭାଇଙ୍କର ଘରେ ଖାଇବା ସମୟରେ ବା ଯେତେବେଳେ ଘରେ ପହଞ୍ଚିଲୁ ସେ ସବୁ କ୍ୟାପଚର୍ କରିବାର ଥିଲା, କିନ୍ତୁ ଟିକେ ସେତିକି ହେଲାନି, ଟିକେ ସରମ ଲାଗିଲା ଟୋଟାଲି ଇଏ କରିବା ପାଇଁ। ତ ଏମିତି ବାହାରେ ବାହାରେ ଆମେ କରିଦେଲୁ।
ବହୁତ ସେପଟରେ ଅଛନ୍ତି ନା।
ଆଶା କରୁଛି ଆପଣମାନଙ୍କୁ ଯେଉଁ ହିସାବରେ କହିଥିଲି କରିବା ପାଇଁ ସେଇଟା ହେଇପାରିଲାନି, ତ କ୍ଷମା କରିବେ।
ଗୋଖା କଟିକି ଯାଇଛନ୍ତି, ଗୋଖା ଅଛନ୍ତି ଅଳ୍ପ।
ତ ଏତିକିରେ ଖୁସି ହେବେ। ରହିଲୁ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।